ବିଜେଡିକୁ ବଦନାମ ପାଇଁ ବଡ଼ ସୁପାରି। ବିରୋଧୀଙ୍କ ସହ ହାତ ମିଳାଇଛନ୍ତି କଳାପାହାଡ଼। ମିଛ ଖବରକୁ ଭାଇରାଲ କରିବାକୁ ସାଂଘାତିକ ଷଡ଼ଯନ୍ତ୍ର। ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବା ପରଠାରୁ ବିଜେଡିରେ ମିର୍ଜାଫରମାନେ ସକ୍ରିୟ ହେବା ସହିତ ଚକ୍ରବ୍ୟୁହ ରଚିଛନ୍ତି। ଦଳକୁ ବଦନାମ ପାଇଁ ଏବେ ନବୀନଙ୍କ ନାଁରେ ମିଛ ଖବର ଛାଡ଼ିବାକୁ ବିରୋଧୀଙ୍କ ସହିତ ହାତ ମିଳାଇଥିବା ଆଲୋଚନା ହେଉଛି। ଦିନେ କାଳେ ଯେଉଁମାନେ ନବୀନ ଭଲମନ୍ଦ ବୁଝୁନଥିଲେ, ସେମାନେ ଏବେ ନବୀନଙ୍କ ନିଜର ବୋଲି ଦେଖାଇ ହେବାକୁ ଧାଡ଼ି ଲଗାଇଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରାଜ୍ୟବାସୀ ଚିନ୍ତିତ ଥିବାବେଳେ ବିଜେଡିରେ କିନ୍ତୁ ଅନ୍ୟକୁ ବଦନାମ ପାଇଁ ପ୍ରତିଯୋଗିତା ଚାଲିଛି। ବିଶେଷ କରି ନବୀନଙ୍କ ଭଲ ମନ୍ଦରେ ତାଙ୍କ ପାଖେ ପାଖେ ରହି ପୁଅ ଭଳି ସେବା କରୁଥିବା ପାଣ୍ଡିଆନଙ୍କୁ ବଦନାମ ପାଇଁ ମାମଲତକାରମାନେ ଲାଗି ପଡ଼ିଛନ୍ତି। ନିଜ ନିଜ ଚେଲା ଚାମୁଣ୍ଡାଙ୍କୁ ଏଥିପାଇଁ କାମରେ ଲଗାଇ ଦେଇଛନ୍ତି। ସେମାନଙ୍କ ମାଧ୍ୟମରେ ମିଛ ଖବର ଛାଡ଼ିବାରେ ଲାଗିଛନ୍ତି। ଡାକ୍ତରଖାନାରେ ନିଜର ପତିଆରା ଦେଖାଇବା ପାଇଁ ପାଣ୍ଡିଆନ କାହାରିକୁ ସେଠାରେ ପୁରାଇ ଦେଉନାହାନ୍ତି ବୋଲି ଅତି ଚତୁରତାର ସହିତ ଖବର ଛାଡ଼ୁଛନ୍ତି। ତେବେ ଭକ୍ତ ଦାସଙ୍କ ସଫେଇ ପରେ ଏମାନେ ଗାଲରେ ଏକ ପ୍ରକାର ସରୁ ଚଟକଣି ବାଜିଛି। ବିଜେଡି କର୍ମୀଙ୍କ ଆଲୋଚନା ଅନୁଯାୟୀ ନବୀନଙ୍କ ସହିତ ଥିବା ଜଣେ ଦୁଇ ଜଣଙ୍କୁ ବାଦ୍ ଦେଲେ ଅନ୍ୟମାନେ ପ୍ରାୟତଃ ତାଙ୍କର ଭଲ ମନ୍ଦରେ ଭାଗିଦାର ନୁହନ୍ତି। ସମସ୍ତଙ୍କ ମତଲବ କ୍ଷମତାରେ। ପାଣ୍ଡିଆନ ନବୀନଙ୍କ ନିକଟତର ହେବା ପୂର୍ବରୁ ବି ଏଭଳି ଅବସ୍ଥା ଥିଲା। ତେବେ ଜଣେ ଅଣ ଓଡ଼ିଆ ହୋଇ ପାଣ୍ଡିଆନ ନବୀନଙ୍କ ଭଲ ମନ୍ଦ ବୁଝିବା ଏବେ ଅନେକଙ୍କ ଗାତ୍ରଦାହର କାରଣ ପାଲଟିଛି। ପ୍ରଥମେ ସେମାନେ ପାଣ୍ଡିଆନଙ୍କୁ କ୍ଷମତା ଲୋଭୀ କହି ଅପପ୍ରଚାର କରାଇଲେ। ହେଲେ ସେତେବେଳେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ଘୋଷଣା କଲେ, ସେତେବେଳେ ତାଙ୍କୁ ପାନେ ଦେବା ପାଇଁ ସୁଯୋଗ ଖୋଜୁଥିଲେ। ଏବେ ନବୀନଙ୍କ ଅସୁସ୍ଥତା ମିର୍ଜାଫରମାନଙ୍କୁ ସେହି ସୁଯୋଗ ଆଣିଦେଇଛି। ନବୀନ କିଭଳି ସୁସ୍ଥ ହେବେ ତାହା ବୁଝିବା ବଦଳରେ ଡାକ୍ତରଖାନାକୁ କେଉଁମାନେ ଆସିବେ ଓ ପାଣ୍ଡିଆନ ଏବଂ ବିଜେଡି ବିରୁଦ୍ଧରେ କିଭଳି ଖବର ପ୍ରସାରିତ ତାହା ଉପରେ ସତର୍କତାର ସହ ଜୋର ଦେଉଛନ୍ତି। ଅବସ୍ଥା ଏଭଳି ହୋଇଛି ଯେ ମିଛ ଖବରରେ ବ୍ରେକ୍ ଲଗାଇବା ପାଇଁ ଖୁଦ୍ ନବୀନଙ୍କୁ ଡାକ୍ତରଖାନା ଶଯ୍ୟାରୁ ଭିଡିଓ ଜାରି କରିବାକୁ ପଡୁଛି। ଭକ୍ତ ଦାସ ମୁହଁ ଖୋଲି ତାଙ୍କୁ ନେଇ ପ୍ରଚାରିତ ଖବର ମିଛ ବୋଲି କହିଥିବା ବେଳେ ବିଜେଡିରେ ଜଣେ ହେଲେ ଆଗଧାଡ଼ିର ନେତା ଏଭଳି ଗୁଜବ ଖବରକୁ ଖଣ୍ଡନ ନ କରିବା ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ସେ ଚିକିତ୍ସିତ ହେଉଥିବା ସମ୍ ଅଲ୍ଟିମେଟ୍ ପକ୍ଷରୁ ନିୟମିତ ବୁଲେଟିନ୍ ଜାରି ହେଉଥିବା ବେଳେ କିଛି ଗଣମାଧ୍ୟମ କିନ୍ତୁ ପୂର୍ବ ପର ପ୍ରସଙ୍ଗକୁ ଯୋଡ଼ି ବିଭ୍ରାନ୍ତିକର ଖବର ପ୍ରକାଶ ପାଉଛି। ମିର୍ଜାଫରମାନେ ପରଦା ପଛରେ ରହି ନିଆଁରେ ଘିଅ ଢାଳୁଛନ୍ତି। ଏ ଖବର ସହିତ ଅତି ଚତୁରତାର ଭାବେ ପାଣ୍ଡିଆନଙ୍କୁ ଯୋଡ଼ି ଦିଆଯାଉଛି। ତେବେ ଡାକ୍ତରଖାନାରେ ରୁଣ୍ଡ ହୋଇ ସୋସିଆଲ ମିଡିଆରେ ଫଟୋ ଛାଡ଼ୁଥିବା ବିଜେଡିର ନେତାମାନେ ଏଭଳି ମିଛ ଖବରକୁ ଖଣ୍ଡନ ନ କରିବା ଓ ଗୁଜବକାରୀଙ୍କ ବିରୁଦ୍ଧରେ ପଦୁଟିଏ ନ କହିବା ଅନେକଙ୍କୁ ସନ୍ଦେହ ଘେରରେ ପକାଉଛି। ତେବେ ବିଜେଡି କର୍ମୀଙ୍କ କହିବା କଥା ଯେ ମୁଖା ପିନ୍ଧା ମାମଲତକାରମାନେ ନିଶ୍ଚିତ ଧରାପଡ଼ିବେ ଓ ନବୀନ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଲା ପରେ ଅନେକଙ୍କ ମୁଖା ଖୋଲିବ। ରିପୋର୍ଟ, ହ୍ୟାଙ୍ଗର ଷ୍ଟୋରି।